ଭୁବନେଶ୍ୱର ବାସିନ୍ଦାଙ୍କୁ ସାବଧାନ କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଲଘୁଚାପ ଦେଖାଇବ ତାର କରାଳ ରୂପ। 28 ବର୍ଷ ପୂର୍ବରୁ ଏମିତି ଭାସିଥିଲା, ପୁଣି ଏବେ ବି ବୁଡ଼ିଯିବ ରାଜଧାନୀ ଭୁବନେଶ୍ୱର। ଆଜି ଘରୁ ନ ବାହାରିବାକୁ ଦେଲେ ପରାମର୍ଶ। ଖାଲି ରାଜଧାନୀ ନୁହେଁ, 17 ଜିଲ୍ଲାବାସୀ ରୁହନ୍ତୁ ସତର୍କ। ଗତକାଲି ଭଳି ଆଜି ବି ରାଜଧାନୀରେ ତାଣ୍ଡବ ରଚିବ ବର୍ଷା। ତେବେ ଏହି ସମୟରେ ମାଡ଼ି ଆସିବ କଳାହାଣ୍ଡିଆ ବର୍ଷା ଆଉ ଦେଖାଇବ କରାଳ ରୂପ। ତେବେ ଆପଣ ଯଦି ବାହାରେ ଅଛନ୍ତି, ତେବେ ଘରକୁ ପଳାନ୍ତୁ। ଗତକାଲି ରାଜଧାନୀରେ କାଚିଥିଲା ବର୍ଷା, ଆଉ ଆଜି ପୁଣି ରାଜଧାନୀର ରାଜଘାଟରେ ଶୂନ୍ୟ ହୋଇଯିବ। କଚିବ ପ୍ରବଳ ବର୍ଷା, ଭାସିଯିବ ରାଜଧାନୀ। ତେବେ 24 ଘଣ୍ଟା ଯାଏଁ କେହି ବାହାରକୁ ବାହାରନ୍ତୁ ନାହିଁ। ଦକ୍ଷିଣ ବଙ୍ଗୋପସାଗରରେ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲାଣି ଲଘୁଚାପ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ପୁଣି ଆଜି ରଚିବ ତାଣ୍ଡବ। ତୁହାକୁ ତୁହା ବର୍ଷା କଚିବ, ଘରୁ ବାହାରିବା କଷ୍ଟ ହୋଇପଡ଼ିବ। ତେବେ ଲଘୁଚାପ ପ୍ରଭାବରେ 24 ଘଣ୍ଟା ଭିତରେ 17ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତକାଲି ହଠାତ୍ ଆକାଶରୁ ସୂର୍ଯ୍ୟ ଗାୟବ ହୋଇଯାଇଥିଲେ, ଆଉ ପୂର୍ବାହ୍ନ ସମୟରେ ମାଡ଼ି ଆସିଥିଲା କଳାହାଣ୍ଡିଆ ବର୍ଷା। ଆଉ ଆଜି ପୁଣି ମାଡ଼ି ଆସିବ। ପୂର୍ବାହ୍ନ ସୁଦ୍ଧା 27ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଓ କଟକ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 24 ଘଣ୍ଟାରେ ଚାରୋଟି ଜିଲ୍ଲା ତଥା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। Bureau report, RRS 24 news.